ସିଏ ଯୁଆଡ଼କୁ ଯିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯଦିଓ ମାନେ ଓପନଲି କହୁନାହାନ୍ତି, କିନ୍ତୁ ତାଙ୍କ ଟ୍ରେଣ୍ଡ କ'ଣ? ନାଇଁ, ଆମକୁ କହିନାହାନ୍ତି। ନାଇଁ, ସେ କହୁଛନ୍ତି ଇନଡାଇରେକ୍ଟଲି। ଯେତେବେଳେ ସେ କହିଲେ ତାଙ୍କ ଘରେ ବସିକିନା ଯେ ଏଇ କଥାଟି ପଡ଼ିଲା ଯେ କର୍ପୋରେଟର 16 ଜଣ କୋଉଠି ବସିଥିଲେ, ରେଜିଗ୍ନେସନ କେମିତି ଦେଲେ, ତାକୁ ମୁଁ ଯେତେବେଳେ ପଚାରିଲି, ସେ ତାଙ୍କ ଘରେ ମିଟିଂ ଡାକିଥିଲେ। ତେଣୁ ମୋତେ ଯେତେବେଳେ ଡାକିଥିଲେ, ଆମେ ସମସ୍ତେ କର୍ପୋରେଟର ସେଠି ଏକାତ୍ରିତ ହେଇଥିଲୁ। ମୁଁ କହିଲି, କ'ଣ କୋର୍ସ ଅଫ୍ ଆକ୍ସନ, କ'ଣ ଅସୁବିଧା କ'ଣ ହେଇଛି? ସେତେବେଳେ କହିଲେ ଯେ ନାଇଁ, କେମିତି କ'ଣ ଆମେ କରିବା? ଆଉ ମୁଁ କହିଲି, ଅବିକା କର୍ପୋରେସନ ଅଛି, 6 ମାସ ଅଛି। କର୍ପୋରେସନରେ ଆମର 16 ଜଣ କର୍ପୋରେଟର ଅଛନ୍ତି, 7 ଜଣ ଆମେ ହାରିଛୁ, ପର୍ଟିକୁଲାରଲି ଚୌଦ୍ୱାର କଟକ କଥା। ତେଣୁ ସେ 7 ଜଣଙ୍କର ସଂଗଠନକୁ ଆପଣ ଏମ୍ଏଲ୍ଏ ପ୍ୟାଡ଼ରେ, ସବିକ ପ୍ୟାଡ଼ରେ ଦେଇଦେଲେ ବି ଆମେ ତାକୁ ସେମିତିରେ ମ୍ୟାଟେରିଆଲାଇଜ୍ କରିବୁ। ଏବଂ ଦଳ କଥା ଆପଣଙ୍କର ଏମ୍ଏଲ୍ଏ ଲ୍ୟାଡ୍ ଅଛି, ସେଥିରେ ଦଳକୁ ସଂଗଠିତ କରିକି ଆପଣ ଚାଲନ୍ତୁ। ପ୍ରିଣ୍ଟ ମିଡ଼ିଆରେ ନ୍ୟୁଜ୍ ଫ୍ଲାସ୍ ହେଲା ଯେ ଚୌଦ୍ୱାର କଟକର 16 ଜଣ କର୍ପୋରେଟର ରିଜାଇନ୍ କରୁଛନ୍ତି, ଯେଉଁଥିପାଇଁ ଷ୍ଟେଟ୍ ଲିଡରସିପ୍ ତାକୁ କନସିଡରେସନକୁ ନେଇଥିଲେ ଏବଂ ପ୍ରତାପ ଜେନାଙ୍କୁ ଆପଏଣ୍ଟ କରିଥିଲେ ଯେ ଏହାର ସତ୍ୟାସତ୍ୟ ଅନୁଧ୍ୟାନ କରିବା ପାଇଁ। ଏବଂ ପ୍ରତାପ ଜେନା ମଧ୍ୟ କଟକ ଯାଇଥିଲେ। ସେଠି ଆମର ଯେଉଁ କର୍ପୋରେଟର ମାନେ ଜିତିଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟରଙ୍କୁ ଡକାଯାଇଥିଲା। ଡକାଯାଇକି ସେ ତାଙ୍କର ସମସ୍ତଙ୍କର ମତାମତ ନେଇଥିଲେ। ହଁ, ପ୍ରତାପ ଜେନା ଡାକିଥିଲେ। ନାଇଁ, ଆପଣ ଯେଉଁ ଆପଣଙ୍କର ମିଡ଼ିଆରେ ବସିଲା ଯେ 16 ଜଣ କର୍ପୋରେଟର ଆପଣଙ୍କର ଚୌଦ୍ୱାର କଟକର ରେଜିଗ୍ନେସନ ଦେଉଛନ୍ତି, ଏଇଟା ମିଥ୍ୟା ଖବର। କାରଣ ତା ଭିତରେ ମୁଁ ବି ସିନିୟର କର୍ପୋରେଟର, ଚାରି ଚାରି ଥର କର୍ପୋରେଟର ସେଠୁ। ତେଣୁ ସେଇ ମିଥ୍ୟା ଯେଉଁ ହେଲା, ଏଠୁ ଷ୍ଟେଟ୍ ଲିଡରସିପ୍କୁ ଯେତେବେଳେ ଆସିଲା, ପ୍ରତାପ ଜେନାଙ୍କୁ ଦିଆହେଲା ଦାୟିତ୍ୱ ଯେ ଏ ଖବର କ'ଣ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରିପୋର୍ଟ ଦିଅ। ତେଣୁ ପ୍ରତାପ ଜେନା ଯେତେବେଳେ କହିଲେ, ଆମେ ଯେଉଁ ଯେଉଁ କର୍ପୋରେଟର ଆମର ଅଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟର ଆଟେଣ୍ଡ କଲେ ଏବଂ ପ୍ରତାପ ଜେନା ତାଙ୍କ ସାଙ୍ଗରେ ପର୍ସନାଲି ମିଟ୍ କରିକିନା କହିଲେ ଯେ କ'ଣ ତମର ମାନେ ଦଳର କ'ଣ ଅସୁବିଧା ଅଛି, ସୁବିଧା କ'ଣ ପାଇଁ ଏ ରେଜିଗ୍ନେସନ କଥା କାହିଁ ବାହାରିଛି? ସମସ୍ତେ ୟୁନାନିମସଲି କହିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ। ଆମେ ଦଳ ରେଜିଗ୍ନେସନ ଦେବାଟା ଏଇଟା ମିଡ଼ିଆରେ ବି ଦେଇଥିଲା ଯେ ସମ୍ଭାବନା ଅଛି, କେହି ମାନେ କହିନାହାନ୍ତି ଯେ ରିଜାଇନ୍ କରିଛନ୍ତି ବୋଲି। ତେଣୁ ସେଇ ସମ୍ଭାବନାଟାକୁ ଆକୁ ମାନେ ଆସର୍ଟନ କରିବା ପାଇଁ ଯେ ଏହାର ସତ୍ୟାସତ୍ୟ କ'ଣ, ପ୍ରତାପ ଜେନା ସେଟାକୁ ଆସର୍ଟନ କରିକି ଆସିକି ପ୍ରେସିଡେଣ୍ଟକୁ ଦେଇଥିଲେ। ଏବଂ ପ୍ରେସିଡେଣ୍ଟ ବି ଆଜି ସମୟ ଦେଇଥିଲେ ଯେ ଯେଉଁ କର୍ପୋରେଟର ମାନେ ଚାହୁଁଛନ୍ତି, ସେମାନେ ଆସିକି ମୋ ସାଙ୍ଗେ ଦେଖା କରିକି କ'ଣ ପର୍ସନାଲ ସେଠି ପ୍ରୋବ୍ଲେମ୍ ଅଛି ସେଇଗୁଡ଼ାକୁ ତାର ଏବଂ ତାର କ'ଣ ନିରାକରଣ ନିଶ୍ଚିତ। ହଁ, ଆମେ ଆଲୋଚନା କଲୁ ଯେ ଏ ଯେଉଁ ଆଜି ଲିଡରସିପ୍ କ୍ରାଇସିସଟା ହେଇଛି, leadership crisis in the sense ଯେ ଯେହେତୁ ପ୍ରଭାତ ବିଶ୍ୱାଳ ସେଠି ତାଙ୍କ ପୁଅ ଏବଂ ସିଏ ପାଞ୍ଚଟା ଟର୍ମ ଥିଲେ, ତେଣୁ ନ୍ୟାଚୁରାଲି ସଂଗଠନ ଦାୟିତ୍ୱ ସେ ନେଇଥିଲେ। ଏବଂ ଆଜି ଯେହେତୁ ସେ ଦଳରୁ ନିଲମ୍ବିତ ହେଇଛନ୍ତି, ତେଣୁ ସଂଗଠନର ଦାୟିତ୍ୱ ଅବିକା କିଏ ନେବ? ତାଙ୍କ ପୁଅ ବି ସସ୍ପେଣ୍ଡ ହେଇଥିଲେ ବି ସେ ବିଜୁ ଜନତା ଦଳର ଏମ୍ଏଲ୍ଏ ଅଛନ୍ତି ଏବଂ ଆମେ ବି ବିଜୁ ଜନତା ଦଳର ସବୁ ମାନେ କର୍ପୋରେଟର ଏବଂ ଯେଉଁମାନେ ବି ଏକ୍ସ କର୍ପୋରେଟର ଅଛନ୍ତି, ବିଜୁ ଜନତା ସାଙ୍ଗରେ ଅଛନ୍ତି। ସେଇ ମେସେଜ ଦେବାକୁ ଆମେ ଆସିଥିଲୁ ଯେ ଦେଖନ୍ତୁ, ଅବିକା ଯେଉଁ ପ୍ରୋବ୍ଲେମ୍ ହେଇଛି ତାର କିଛି ସତ୍ୟାସତ୍ୟ ନାହିଁ, ଯେଉଁ ରେଜିଗ୍ନେସନର ଆଜ୍ଞା ଫ୍ୟାକ୍ଟ ନାହିଁ। ତା ପ୍ରତାପ ଜେନା ଆସର୍ଟନ କରିକି ଆପଣଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଆମେ ବି ଆସିଛୁ ଆଜି ପର୍ସନାଲି ମିଟ୍ କରିବା ପାଇଁ ଯେ ସେ ଯେଉଁ ଫେକ୍ ଅଛି ସେଗୁଡ଼ା ଫେକ୍। ଏବଂ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଗୋଟେ ସେଠି ଯଦି ଆପଣ ଯାହାକୁ ଦାୟିତ୍ୱ ଦେବେ, ଫେର ସଂଗଠନ ଆହୁରି ମଜବୁତ ହେବ ଏବଂ ପାର୍ଟି ୱାର୍କର ଆହୁରି ଓପନ୍ ଅପ୍ ହେଇକିନା ସେଠି ଦଳକୁ ଆହୁରି ସଂଗଠିତ କରିବେ। ସମସ୍ତେ କେହି ଦେଇନାହାନ୍ତି, ସେଗୁଡ଼ା ସବୁ ଫେକ୍ ନ୍ୟୁଜ୍। ସେଇଟାକୁ ତ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ତାର ସତ୍ୟାସତ୍ୟ ପ୍ରତାପ ଜେନା ଆସର୍ଟନ କରିକି ରିପୋର୍ଟ ଦେଇଥିଲେ।
ଡକରା ଯାଇଥିଲା, କେତେ ଜଣ ଆସିଛନ୍ତି ଆପଣ?
ଆମେ 9 ଜଣ ଆସିଛୁ।
ଡକରା କେତେ ଯାଇଥିଲା?
ନାଇଁ, 9 ଜଣକୁ ଆସିଛନ୍ତି। ଆଉ କେତେ ଜଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ ପାଇଁ ଆସିନାହାନ୍ତି। ସେମାନେ ବି ଆସ୍ୟୋର କରିଛନ୍ତି ଯେ ଲ୍ୟାଟର ନା ଆଉ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଆମେ ଯାଇକିନା ତା ସଭାପତିଙ୍କୁ ଦେଖା କରିବୁ।
କେତେ ଜଣ ଆଉ ଆପଣଙ୍କୁ ଆଶ୍ୱାସନା ଦେଲେ?
ସେଇ କଥା କହିଲେ। ନାଇଁ, ସେ କହିଲେ ମୁଁ ୱିଦିନ୍ ଏ ସର୍ଟ ପିରିୟଡ଼ ମୁଁ ତାକୁ ଡିସାଇଡ୍ କରିକି ଆପଣମାନଙ୍କୁ ଜଣେଇବି। ବିରୋଧାଭାସ ଏଇଥିପାଇଁ ଯେ ସିଏ ତାଙ୍କର ଅଲ୍ଟରନେଟିଭ ଚିନ୍ତା କରୁଛନ୍ତି ଏବଂ ପରୋକ୍ଷରେ ସେ ଯେଉଁ ପଟକୁ ଯିବାକୁ ଚାହୁଁଛନ୍ତି, ସେଥିରେ ଚାହୁଁଛନ୍ତି ଅନ୍ୟମାନଙ୍କୁ ନେବା ପାଇଁ। ଯେଉଁଥିରେ କର୍ପୋରେଟର ମାନେ ବିରୋଧ କଲେ, କହିଲେ ସେ କଥା ହେଇପାରିବନି, କାରଣ ଆମେ ଯେହେତୁ ଆଇଡେଣ୍ଟିଟି ପାଇଛୁ ବିଜୁ ଜନତା ଦଳରୁ, କର୍ପୋରେଟର ହେଇଛୁ। ଧରନ୍ତୁ ମୋ କଥା କହୁଛି, ମୁଁ ଚାରି ଚାରି ଥର କର୍ପୋରେଟର ବିଜୁ ଜନତା ଦଳରୁ। ତେଣୁ ମୋର ଆଇଡେଣ୍ଟିଫିକେସନ ପ୍ରୁଫ୍ ହେଉଛି ବିଜୁ ଜନତା ଦଳ। ମୁଁ କେବେ ଡିଚ୍ କରିପାରିବିନି ସେ ଦଳକୁ। ତେଣୁ କିଏ ଯିବ, କ'ଣ ନ ଯିବ, ସେ କଥା ମୁଁ ଜାଣିନି। ଯୋଉ
ଅର୍ଥାତ୍ ସିଏ ଯିବାକୁ ଚାହୁଁଥିଲେ ଏବଂ ଆପଣମାନଙ୍କୁ ନେବାକୁ ଚାହୁଁଥିଲେ।
ସିଏ ଯୁଆଡ଼କୁ ଯିବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଯଦିଓ ମାନେ ଓପନଲି କହୁନାହାନ୍ତି, କିନ୍ତୁ ତାଙ୍କ ଟ୍ରେଣ୍ଡ କ'ଣ? ନାଇଁ, ଆମକୁ କହିନାହାନ୍ତି। ନାଇଁ, ସେ କହୁଛନ୍ତି ଇନଡାଇରେକ୍ଟଲି।
ଯେତେବେଳେ ସେ କହିଲେ ତାଙ୍କ ଘରେ ବସିକିନା ଯେ ଏଇ କଥାଟି ପଡ଼ିଲା ଯେ କର୍ପୋରେଟର 16 ଜଣ କୋଉଠି ବସିଥିଲେ, ରେଜିଗ୍ନେସନ କେମିତି ଦେଲେ, ତାକୁ ମୁଁ ଯେତେବେଳେ ପଚାରିଲି, ସେ ତାଙ୍କ ଘରେ ମିଟିଂ ଡାକିଥିଲେ। ତେଣୁ ମୋତେ ଯେତେବେଳେ ଡାକିଥିଲେ, ଆମେ ସମସ୍ତ କର୍ପୋରେଟର ସେଠି ଏକାତ୍ରିତ ହେଇଥିଲୁ। ମୁଁ କହିଲି, କ'ଣ କୋର୍ସ ଅଫ୍ ଆକ୍ସନ, କ'ଣ ଅସୁବିଧା କ'ଣ ହେଇଛି? ସେତେବେଳେ କହିଲେ ଯେ ନାଇଁ, କେମିତି କ'ଣ ଆମେ କରିବା? ଆଉ ମୁଁ କହିଲି, ଅବିକା କର୍ପୋରେସନ ଅଛି, 6 ମାସ ଅଛି। କର୍ପୋରେସନରେ ଆମର 16 ଜଣ କର୍ପୋରେଟର ଅଛନ୍ତି, ସାତ ଜଣ ଆମେ ହାରିଛୁ, ପର୍ଟିକୁଲାରଲି ଚୌଦ୍ୱାର କଟକ କଥା। ତେଣୁ ସେ ସାତ ଜଣଙ୍କର ସଂଗଠନକୁ ଆପଣ ଏମ୍ଏଲ୍ଏ ପ୍ୟାଡ଼ରେ, ସବିକ ପ୍ୟାଡ଼ରେ ଦେଇଦେଲେ ବି ଆମେ ତାକୁ ସେମିତିରେ ମ୍ୟାଟେରିଆଲାଇଜ୍ କରିବୁ। ଏବଂ ଦଳ କଥା ଆପଣଙ୍କର ଏମ୍ଏଲ୍ଏ ଲାଡ଼ ଅଛି, ସେଥିରେ ଦଳକୁ ସଂଗଠିତ କରିକି ଆପଣ ଚାଲନ୍ତୁ। ହଁ, ତେଣୁ ସେଇ କଥାଟା ଆମେ ପ୍ରପୋଜାଲ ଦେଇଥିଲୁ। ସେ କହିଲେ, ହଉ ଠିକ୍ ଅଛି, ଯାଉ 15 ଦିନ ଯାଉ, ତାପରେ ଫେର ମୁଁ ମୋର ଡିସାଇଡ୍ କରିବି, ମାଇଣ୍ଡ ମେକଅପ୍ କରି କ'ଣ କରିବା, ଆମେ ବସିବା ଆଉଥରେ। କିନ୍ତୁ ସେ ବସିବା କଥାଟି ହେବା ପୂର୍ବରୁ ଏ ପ୍ରିଣ୍ଟ ମିଡ଼ିଆରେ ଯେଉଁ ମିସଚିଫ୍ ଗଲା ଯେ 16 ଜଣ କର୍ପୋରେଟର ଏକତ୍ରିତ ହେଇକି ରେଜିଗ୍ନେସନ ଦେଉଛନ୍ତି, ତା ସେଇ ଗୋଟା ଲିଡରସିପ୍ଙ୍କ ପାଖକୁ ଆସିଲା ଏବଂ ଲିଡରସିପ୍ ତାର ସତ୍ୟାସତ୍ୟ ଅନୁସନ୍ଧାନ କରି ପ୍ରତାପ ଜେନାଙ୍କୁ ପଠେଇଥିଲେ।
ଗୋଟେ କ୍ଲିୟର କରନ୍ତୁ, ଆପଣମାନେ ପ୍ରଭାତ ବିଶ୍ୱାଳ, ସୌଭିକ ବିଶ୍ୱାଳଙ୍କ ସହିତ ଅଛନ୍ତି ନା ନାହାନ୍ତି?
ଆମେ ସୌଭିକ ବିଶ୍ୱାଳ ଯେହେତୁ ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, କାରଣ ସୌଭିକ ବିଶ୍ୱାଳ ବି ସସ୍ପେଣ୍ଡ ହେଲେ ବି ଦଳରେ ଅଛନ୍ତି, ସେ କୋଉ ଦଳରୁ ପଳେଇ ନାହାନ୍ତି। ଯଦିଓ ପ୍ରଭାତ ବିଶ୍ୱାଳ ବହିଷ୍କୃତ ହେଇଛନ୍ତି, କିନ୍ତୁ ଆଗରୁ ବି ସସ୍ପେଣ୍ଡ ହେଇଥିଲେ। ସେତେବେଳେ ଫେର ତାଙ୍କର କାର୍ଯ୍ୟକ୍ରମ ଯଦି ପଜିଟିଭ ହେଲା, ଦଳ ତାଙ୍କର ସସ୍ପେନସନ ବି ୱିଡ୍ର କରିକି ଟିକେଟ ଦେଇକି ଫେର ଏମଏଲଏ ବି କରିଛି। ତେଣୁ ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ଯଦି ସେଇ ପ୍ରକାର ରହେ, ତାହେଲେ ବହିଷ୍କାର ଆଦେଶ ବି ପ୍ରତ୍ୟାୟିତ ହୋଇପାରେ। ତେଣୁ ତାଙ୍କ ଆକ୍ସନ, କାମ ଶୈଳୀ ଉପରେ ସବୁ ନିର୍ଭର କରୁଛି।
ଆଗାମୀ ନିର୍ବାଚନରେ ଆପଣ ବିଜୁ ଜନତା ଦଳରୁ ଯଦି ଟିକେଟ ପାଇବେ, ସେଇଥିରୁ ହିଁ ଲଢିବେ?
ଆମେ ବିଜୁ ଜନତା ଦଳ ସାଙ୍ଗରେ ଅଛୁ, ଆଗାମୀ ଦିନରେ ବି ରହିବୁ। ବିଜୁ ଜନତା ଦଳ ଆମର ପ୍ୟାରେଣ୍ଟ ଅର୍ଗାନାଇଜେସନ, ସେଥିରୁ କିଏ କୁଆଡ଼େ ଗଲେ ଆମେ ଲିଷ୍ଟ କନସର୍ନ। ଆମେ ଦଳ ସାଙ୍ଗରେ ଅଛୁ, ଲାଷ୍ଟ ପର୍ଯ୍ୟନ୍ତ ଦଳ ସାଙ୍ଗରେ ରହିବୁ।
ନବୀନ ବାବୁ ଆଜି କଣ କହିଲେ ଆପଣ?
ସେଇ କଥା, ଆମେ ଯୋଉ ଲିଡରସିପ୍ କଥାଟା ପଡୁଛି, ଯଦି ଅଲ୍ଟରନେଟିଭ ସେ ଚିନ୍ତା କରନ୍ତି, ତେଣୁ ଆଉ ଗୋଟେ ଅଲ୍ଟରନେଟିଭ ଲିଡର ଦିଅନ୍ତୁ ଯିଏ ଏଠୁ ଲିଡ୍ କରିବ, ଯୋଉଥିରେ କି party rank and file open ହେବ ଏବଂ ସଂଗଠନ ଆହୁରି ମଜବୁତ ହେବ।